प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ଷଷ୍ଠ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ବୃତ୍ତାନ୍ତ। ଶ୍ରୀ ଶୁକୋବାଚ। ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ ଗୋବିନ୍ଦ, ସେ ମୃତ ପୁତ୍ରର ନିକଟ ଗୋବିନ୍ଦ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଗୋବିନ୍ଦ, ଚିତ୍ରକେତୁ ପଡ଼ି ଅଛଇ ଗୋବିନ୍ଦ। ଅଙ୍ଗିରା ନାରଦ ଏ ଦୁଇ ଗୋବିନ୍ଦ, ମିଳିଲେ ତାର ପାଶେ ଯାଇ ଗୋବିନ୍ଦ। ଉତ୍ତମ ବାକ୍ୟମାନ କହି ଗୋବିନ୍ଦ, ବଧୁ ଅଛନ୍ତି ରାଜା ଚାହିଁ ଗୋବିନ୍ଦ। ଚିତ୍ରକେତୁ ନୃପବର ଗୋବିନ୍ଦ, ତୁମେ ତା ପାଇଁ ଶୋକ କର ଗୋବିନ୍ଦ। ତୋହର ଏକି ଅଟଇ ଗୋବିନ୍ଦ, ତୁହି ହାର କିବା ହୋଇ ଗୋବିନ୍ଦ। ତୋହର ସୁତ ପୂର୍ବେ ଗୋବିନ୍ଦ, ସୁପିତା କେତେ ଜନ୍ମ ହୋଇ ଗୋବିନ୍ଦ, ଏବେ ତୁମ୍ଭର ସୁତ ଏହି ଗୋବିନ୍ଦ, ସଂସାର ମାୟା ଏ ଅଟଇ ଗୋବିନ୍ଦ। ଯେସନେ ନଦୀ ସ୍ରୋତ ଜଳେ ବାଲୁକା ନ ରହେ ନିଶ୍ଚଳେ, ସଂଯୋଗ ବିଯୋଗ ହୋଇ ବାଲୁକା ଭାସି ଯାଉଥାଇ, ତେସନେ ପ୍ରାଣୀ ଯଥା କାଳେ ଆସଏ ଯାଇ କର୍ମ ବଳେ, ବୀଜରୁ ବୀଜ ହୋଇ ନୋହେ ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଚରଙ୍କ ସହିତେ, ଜନ୍ମ ମରଣ ଆଗ ପଛ ଛୁଅଁ ହୁଆଇ ଦେଖତୁ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର, ପ୍ରତିପାଳନ କରି ପୁଣ ହତ କରଇ ତତକ୍ଷଣ। ଆୟତ ନୁହଇ କାହାରି ବାଳକ ଯେହ୍ନେ କ୍ରୀଡ଼ା କରି, ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକ ଚିତ୍ତ। ବୀଜରୁ ବୀଜ ଯେହ୍ନେ ଜାତ ଆତ୍ମାରୁ ନିର୍ମିତ ଜଗତ, ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରୀ, ହେମରୁ ନାନା ଦ୍ରବ୍ୟ ଯେହ୍ନେ ଜାତି ସଂଜ୍ଞାରେ କରେ ଭିନ୍ନେ। ଶ୍ରୀ ଶୁକୋବାଚ। ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଆଶ୍ୱସ୍ତ ନୃପବର, ମଳିନ ମୁଖ ଆପଣାର ପୋଛିଣ କହଇ ମଧୁର। ଚିତ୍ରକେତୁ ବାଚ। କେ ତୁମ୍ଭେ ଦୁଇ ମହାଜନ, ଅଶେଷ ଜ୍ଞାନୀ ପରିପୂର୍ଣ୍ଣ, ଜ୍ଞାନୀ ମାନଙ୍କେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର, ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ଭ୍ରମୁଥାନ୍ତେ ସୁଖେ, ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେତେ ବା ଅଛଇ, ଏହାଙ୍କ ହିତ ଇଚ୍ଛା କରି ସେମାନେ ବୋଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ, ମାରକଣ୍ଡ ବ୍ୟାସ ଅଙ୍ଗିରା ରୋମଶ ଦତ୍ତ ବେଦ ଶିରା।
ଯାଜ୍ଞବଲ୍କ୍ୟ ମୁନି, ଜାତୁକର୍ଣ୍ଣ୍ୟ ବାଦରାୟଣୀ, ଋତଧ୍ୱଜ ଯେ ଶ୍ରୁତଦେବ, ପଞ୍ଚଶିଖ ହିରଣ୍ୟନାଭ, କୌଶଲ୍ୟ ନାରଦ ଆସୁରୀ, ଧୌମ୍ୟ ଚ୍ୟବନ ପତଞ୍ଜଳି, ଋଭୁ ସହିତେ ସିଦ୍ଧେଶ୍ୱରେ, ଏମାନେ ଭ୍ରମନ୍ତି ସଂସାରେ। ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁ ଯେ ଥାନ୍ତି ଅନୁକ୍ଷଣେ, ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧତମରେ ବୁଡ଼ି ଛଇ। କେ ତୁମ୍ଭେ ଦୁଇ ସିଦ୍ଧ କାହ, ଜ୍ଞାନ ଦୀପକୁ ମୋତେ ଦେୟ। କେ ତୁମ୍ଭେ ଦୁଇ ସିଦ୍ଧ କାହ, ଜ୍ଞାନ ଦୀପକୁ ମୋତେ ଦେୟ। ଅଙ୍ଗିରା ଉବାଚ, ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମାର, ଅଙ୍ଗିରା ନାମଟି ମୋହର, ଦେଖ ବ୍ରହ୍ମାଙ୍କ କୁମାର। ପରମ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି, ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଇ ଏହା ବିଚାରି ଆମ୍ଭେ ଦୁଇ, ତୋହରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମଣ୍ୟ ବିଷ୍ଣୁ ଭକ୍ତ ହେଉ ଶୋକେ ନ ବୁଡ଼ ମହାବାହୁ, ପୂର୍ବେ ତୋ ଗୃହେ ଆସିଥିଲେ ପରମ ଜ୍ଞାନ ଦେବେ ବୋଲେ, ପୁତ୍ର ବିଷୟ ମନ ତୋର ଜାଣିଣ ଦେଲେ ପୁତ୍ର ବର। ଏବେ ତୋ ପୁତ୍ର ଶୋକ ଭର ଅନୁଭବିଲୁ ନୃପବର, ଐଶ୍ୱର୍ଯ୍ୟ ଦ୍ୱାରା ଗୃହ ଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ, ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମା ପୂରଣେ ନୋହେ ତୋଷ। ଏ ସର୍ବ ଶୋକ ମୋହ କର ଭୟ ଉଦବେଗର ଘର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମ ମାନ, ନାନା କର୍ମରେ ମନ ତାର ପ୍ରବେଶ ହୋଏ ନିରନ୍ତର। ଏମନ୍ତେ ଦେହି ମାନଙ୍କର ଦେହଟିଏ ମାୟା ସଂସାର, ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ପାର। ଏହି କାରଣୁ ହେ ରାଜନ ଆପଣେ ସ୍ୱସ୍ଥ କର ମନ। ଏ ବିଶ୍ୱ ସ୍ୱଭାବେ ଅସାର, ଦେହର ଗତିକୁ ବିଚାର। ଶୋକକୁ ତେଜି ନୃପବର ଆତ୍ମ ମନକୁ ସ୍ଥିର କର। ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଦୀକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ଶଙ୍କର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ କ୍ଷଣେ ସେ ପଦ ଲଭିଲେ ତୁମ୍ଭେ ବିଦ୍ୟାର ପ୍ରସାଦେ, ତାହା ଲଭିବ ପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଷଷ୍ଠସ୍କନ୍ଧେ ଚିତ୍ରକେତୁ ସାନ୍ତ୍ୱନಂ ନାମ ୧୫ ଅଧ୍ୟାୟଃ। ଆନନ୍ଦେ ଏକବାର
ହରି ହରି ବୋଲ।
प्रेम से बोलो जय जय श्री राधे।